ଯାହା କରୁଛନ୍ତି ସେଟା ଠିକ ନୁହଁ ବୋଲି।
ଠିକ নাই। এসব তো কৌছি যে এসব তো খারাপ জিনিস।
ହଁ। ନାଇଁ, ଖରାପ ଜିନିଷକୁ ସହଜରେ ଗ୍ରହଣ କରୁଛ।
ଇଏ କଣ ଭଲ ଜିନିଷ? হ্যাঁ।
ଏ ଖରାପ ଜିନିଷଟା ସହଜରେ ତମେ ଗ୍ରହଣ କରୁଛ।
ଗ୍ରହଣ କରିବି କେମିତି? ମୁଁ ତ କହୁଛି ଖରାପ, ଏସব ତ খারাপ জিনিস। ଇଏ সব କାମ କରା କି କଣ ଭଲ?
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଏବେ ଓଡ଼ିଶାରେ ହିଂସା ତେଜିବାରେ ଲାଗିଲାଣି। ଯେଉଁଠି ଦେଖୁଛନ୍ତି ଫେରିବାଲା କିମ୍ବା ରିଫ୍ୟୁଜ୍, ସେମାନଙ୍କୁ ଅଟକାଇ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବାରେ ଲାଗିପଡ଼ିଛନ୍ତି ଏବଂ ସେମାନଙ୍କୁ ଯଦି ସନ୍ଦେହ ହେଲା ନିକଟସ୍ଥ ଥାନାରେ ମଧ୍ୟ ଦେଉଛନ୍ତି। ଏମିତିକି ମଧ୍ୟ ଉତ୍ତମ ମଧ୍ୟ ଦେବାକୁ ଆମ ଓଡ଼ିଶା ଲୋକ ପଛଉନାହାନ୍ତି। ଏଇଭଳି ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ସମ୍ପୂର୍ଣ୍ଣ ଇଲିଗାଲ। ସରକାର ଶୀଘ୍ର ଏମାନଙ୍କୁ ତଦନ୍ତ କରି ସେମାନଙ୍କ ଦେଶକୁ ଫେରାଇ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ବାଂଲାଦେଶୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ଜଣେ ଫେରିବାଲା ଦୀର୍ଘ ଦିନ ଧରି ବାଂଲାଦେଶରୁ ଆସି କୌଣସି କାଗଜପତ୍ର ନାହିଁ, କିନ୍ତୁ ଏମାନେ ଏଠି ବହୁ ଜାକଜକମରେ ବେପାର କରୁଛନ୍ତି ଏବଂ ସେମାନଙ୍କ ବଂଶ ବିସ୍ତାର କରୁଛନ୍ତି। ଏବେ ଆପଣ ସତର୍କ ହୋଇଯାଆନ୍ତୁ, ଏଇ ବାଂଲାଦେଶୀ ରିଫ୍ୟୁଜିମାନଙ୍କୁ ଶୀଘ୍ର ହଟାନ୍ତୁ, ନଚେତ୍ ଆଗାମୀ ଦିନରେ ବାଂଲାଦେଶର ପରିସ୍ଥିତି ଯେମିତି ହିନ୍ଦୁମାନଙ୍କ ଉପରେ ହେଉଛି, ଏଠି ଏଇ ବାଙ୍ଗଲାଦେଶୀ ଆମମାନଙ୍କ ଉପରେ ନ କରିବେ ତା କିଏ କହିବ? ଯେଉଁଠି ଦେଖୁଛନ୍ତି ବାଙ୍ଗଲାଦେଶୀମାନଙ୍କୁ ହଟାନ୍ତୁ।
ଜିନିଷ হ্যাঁ।
ସହଜରେ ଗ୍ରହଣ କରୁଛ। ଏ ଖରାପ ଜିନିଷଟା ସହଜରେ ତମେ ଗ୍ରହଣ କରୁଛ।
ଗ୍ରହଣ କରିବି କେମିତି? ମୁଁ ତ କହୁଛି ଖରାପ, ଏସব ତ খারাপ জিনিস। ଇଏ সব କାମ କରା କି କଣ ଭଲ?
ହଁ, ୟା ଦ୍ୱାରା କଣ ହଉଛି, ଭଲ ଲୋକ ବି ଦୋଷ ମୁଣ୍ଡେଇବାକୁ ପଡୁଛି।
ଭଲ ଲୋକ ଦୋଷ କରିବ।
ଧର ଆପଣ ବେପାର କରିବାକୁ ଆସିଲେ, ଓଡ଼ିଶାରେ ବେପାର କଲେ, ଭଲ ଶାନ୍ତି ଶୃଙ୍ଖଳା କଲେ, ତ ଆପଣଙ୍କ ଏରିଆରେ ଓଡ଼ିଆ ବଳାତ୍କାରର ଶିକାର ହେଲେ, ତେଣୁ ଓଡ଼ିଶାକୁ ବାଧୁଛି। ତେଣୁ ଆପଣଙ୍କ ପ୍ରତିବାଦ ହିଁ ଜୁଟିବ, ବାରମ୍ବାର ପ୍ରତିବାଦ ହବ। ସରକାର ବି କହିଲାଣି।
କୁହାହଉଛି, ଏବେ ଆଉ ତମେ ଆସନି ବେପାର କରିବା।
ସରକାର ବି କହିଲେଣି, ସରକାର କହିଲେଣି ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ରୋକ ଲଗାଅ, କାହିଁକିନା ଆପଣଙ୍କ ପ୍ରତିବାଦ ହିଁ ଦରକାର। କାହିଁକି ଯେତେବେଳେ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ଖାଉଛୁ
ଏଇ ଯେ ବାংলাদেশে କେମିତି ଝାମେଲା ହଉଛି, ମନ୍ଦିର ଫନ୍ଦିର ସବୁ ଭାଙ୍ଗି ଦେଇଛି। ସାରା ସେ ମୁସଲିମ ଲୋକ ଝାମେଲା କରୁଛି, ସେ ହିନ୍ଦୁଙ୍କର ଅତ୍ୟାଚାର କରୁଛି। କରୁନି ତାହେଲେ?
ଏବେ ସରକାର ସେଟା ସରକାରକୁ କଣ କହିବେ, ୟାକୁ ରୋକ ଲଗେଇବା ପାଇଁ ନା ଏମିତି ବିଶୃଙ୍ଖଳିତ କରିବା ପାଇଁ?
ସେ ସରକାର এখন ତ ନୂଆ ସରକାର ହେଇଯାଇଛି। ନୂଆ ସରକାର ହେଇନି ବାংলাদেশে? এখন ତ ସେ ମନା କରିବ ନା ଏସব କାମ କରା ଭଲ ନା କର, କିନ୍ତୁ ବର୍ଡରରେ ତ ଦେଖୁଛି ତ ଟିଭିରେ ତ ହଜାର ହଜାର ଲୋକ, ହଜାର ହଜାର ଲୋକ ଅଛି ନା।
କିନ୍ତୁ ଏହାକୁ